ଯେମିତିକି ଆମେ ଜାଣିଛୁ ଯେ ବ୍ରେନ୍ ଷ୍ଟ୍ରୋକ୍ ଗୋଟିଏ ବ୍ରେନ୍ର ରୋଗ। ଆମର ବ୍ରେନ୍ ବା ମସ୍ତିଷ୍କ ଆମର ଦେହରେ ଯାହା ବି ଆମେ କାର୍ଯ୍ୟ କରୁଛୁ, ଯେମିତିକି ଚାଲୁଛୁ, ବସିଛୁ ବା ମୁଁ ଲେଖୁଛି ବା ଗୀତ ଗାଉଛି ବା ଶୁଣୁଛୁ, ସେଗୁଡ଼ିକ ସବୁଗୁଡ଼ିକ ଜିନିଷ ଆମର ବ୍ରେନ୍ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ବ୍ରେନ୍ ତାର କାର୍ଯ୍ୟ କରିବା ପାଇଁ ବ୍ରେନ୍ର କୋଶିକା ବା ସେଲ୍ ଗୁଡ଼ିକ ଉପରେ ଡିପେଣ୍ଡ କରିଥାଏ ଏବଂ ସେଇ କୋଶିକା ଗୁଡ଼ିକ କାମ କରିବା ପାଇଁ ଅହରହ ଅମ୍ଳଜାନ ଏବଂ ଗ୍ଲୁକୋଜ ଉପରେ ଡିପେଣ୍ଡ କରିଥାନ୍ତି ଏବଂ ସେଗୁଡ଼ିକୁ ବ୍ରେନ୍ରେ ପହଞ୍ଚିବା ପାଇଁ ବ୍ଲଡ ମାଧ୍ୟମରେ ହିଁ ସେମାନେ ପହଞ୍ଚିଥାନ୍ତି। ଯଦି କୌଣସି କାରଣରୁ ବ୍ରେନ୍କୁ ବ୍ଲଡ ସପ୍ଲାଏ ଠିକ ଭାବରେ ହୁଏ ନାହିଁ ଏବଂ ସେ ସେଲ୍ ଗୁଡ଼ିକ ଠିକ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ, ତାହେଲେ ବ୍ରେନ୍ର ସେଲ୍ ଗୁଡ଼ିକ ତାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ନ କରିପାରି ସେମାନେ ଅକର୍ମଣ୍ୟ ହେଇଯାଆନ୍ତି ଏବଂ ସେଟାକୁ ଆମକୁ ବ୍ରେନ୍ର ଷ୍ଟ୍ରୋକ୍ ବୋଲି କହିଥାଉ। ଷ୍ଟ୍ରୋକ୍ଟି ମୁଖ୍ୟତଃ ଦୁଇ ପ୍ରକାର ହେଇଥାଏ। ଗୋଟିଏ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ ଏବଂ ଗୋଟିଏ ଇସ୍ଚିମିକ୍ ଷ୍ଟ୍ରୋକ୍ କହିଥାଉ। ଯଦି ଆମର ବ୍ରେନ୍ ଭିତରେ କୌଣସି କାରଣରୁ ରକ୍ତଶିରା ଫାଟିଯାଏ, ତାହେଲେ ବ୍ରେନ୍ ଭିତରେ ରକ୍ତ ଆସିଯାଏ ଏବଂ ସେଟାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ। ଏବଂ ଯଦି କୌଣସି କାରଣରୁ ରକ୍ତ ପ୍ରଭାବ ଠିକରେ ହେଇନପାରେ ଏବଂ ସେ ଜାଗାରେ ସେଲ୍ ଗୁଡ଼ିକ ମରିଯାଆନ୍ତି ବିନା ରକ୍ତରେ, ସେଟାକୁ ଆମେ ଇସ୍ଚିମିକ୍ ଷ୍ଟ୍ରୋକ୍ ବୋଲି କହିଥାଉ। ତ ଏଇ ଦୁଇଟି ପ୍ରକାର ଷ୍ଟ୍ରୋକ୍ ଜାଣିବାଟା ନିହାତି ଦରକାର, କାରଣ ତାର ଟ୍ରିଟମେଣ୍ଟ ଏବଂ ତାର ହଉଛି ମେଡିସିନ ସେଥିରେ ଡିଫର କରିଥାନ୍ତି। ବ୍ରେନ୍ ଷ୍ଟ୍ରୋକ୍ ରୋଗଟି ବ୍ରେନ୍ର ଏକ ନ୍ୟୁରୋଲୋଜିକାଲ ବ୍ୟାଧି ଏବଂ ଏଇଟା ବହୁତ କମନ ରୋଗ। ଯେମିତିକି ଆମେ ଦେଖୁଛୁ, ପୃଥିବୀରେ ପାଖାପାଖି 15 ମିଲିୟନ ଲୋକ ବର୍ଷକୁ ସେଟାରେ ଆକ୍ରାନ୍ତ ହେଇଥାନ୍ତି ଏବଂ 5 ମିଲିୟନ ଲୋକ ଅକର୍ମଣ୍ୟ ମଧ୍ୟ ହେଇଯାଇଥାନ୍ତି। ଯଦି ପରିସଂଖ୍ୟାନ ଦେଖାଯାଏ, ତାହେଲେ ଚାରି ଜଣଙ୍କରୁ ଜଣକରେ ବ୍ରେନ୍ ଷ୍ଟ୍ରୋକ୍ ହବାର ଇନସିଡେନ୍ସ ଦେଖାଯାଇଥାଏ ଏବଂ ପ୍ରତି ମିନିଟରେ 6 ଜଣ ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଯଦି ଆମେ ଇଣ୍ଡିଆ କଥା ଦେଖିବା, ଯେମିତିକି ଡେଭଲପିଂ କଣ୍ଟ୍ରି ବିଷୟରେ, ତାହେଲେ ଇଣ୍ଡିଆରେ ଷ୍ଟ୍ରୋକ୍ ରିସ୍କ ଲାଷ୍ଟ 10 ଇୟର ଭିତରେ 100% ଆପଣଙ୍କର ବଢିଯାଇଛି ଏବଂ ଇନସିଡେନ୍ସ ରେଟ୍ ଯଦି ଦେଖିବା, 145 ଲୋକଙ୍କର 1 ଲାଖ ଭିତରେ ଷ୍ଟ୍ରୋକ୍ର ରିସ୍କ ହେଇଥାଏ। ଏବଂ ଯଦି ଆମେ last Indian Council of Medical Research ତାଙ୍କର ରିସର୍ଚ୍ଚ ବିଷୟରେ ଯଦି ଆମେ ଆଲୋକପାତ କରିବା, ତାହେଲେ ପଶ୍ଚିମବଙ୍ଗଳା ପରେ ଓଡ଼ିଶାରେ ଷ୍ଟ୍ରୋକ୍ ହବାର ରିସ୍କ ବହୁତ ଅଧିକା ଥାଏ। ମେନଲି ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ଆମେ ଦୁଇ ପ୍ରକାର ଡିଭାଇଡ କରିଥାଉ। ଗୋଟିଏ ହେଲା ମଡିଫାଏବଲ ରିସ୍କ ଫ୍ୟାକ୍ଟର ଏବଂ ଗୋଟିଏ ହେଲା non modifiable risk factor. Non modifiable risk factor ମାନେ ଆମେ ଚେଷ୍ଟା କରିକି ମଧ୍ୟ ସେଟାକୁ ଚେଞ୍ଜ କରିପାରିବୁ ନାହିଁ। ତ ତା ଭିତରେ ବୟସ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ରହୁଛି। More than 55 year age ଗ୍ରୁପରେ ଆପଣଙ୍କର ଷ୍ଟ୍ରୋକ୍ ରିସ୍କ ଆପଣ ୱାନ୍ ଥାର୍ଡ ହେଇଯାଏ ଏବଂ ଯଦି ଆପଣଙ୍କର 60 ବର୍ଷରୁ ଉପରକୁ ଯାଆନ୍ତି, ତାହେଲେ ଷ୍ଟ୍ରୋକ୍ ରିସ୍କ ଡବଲ ହେଇଯାଇଥାଏ। ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ର ରିସ୍କ ଅଧିକା ଦେଖାଦିଏ ଏବଂ ଏମିତି ବି ଦେଖାଦେଇଛି, ଏସିଆନ ପପୁଲେସନ ଭିତରେ ଷ୍ଟ୍ରୋକ୍ର ରିସ୍କ ଏବଂ ଷ୍ଟ୍ରୋକ୍ର ସିଭିଅରିଟି ବହୁତ ଅଧିକା ପରିମାଣରେ ଦେଖାଦିଏ। ଏବଂ ଗୋଟେ ଜେନେଟିକ୍ ଫ୍ୟାକ୍ଟର ମଧ୍ୟ ରହେ, ଯେମିତିକି ଆମର ଯଦି ବାପା ମାଙ୍କର ଷ୍ଟ୍ରୋକ୍ ହେଇଥାଏ, ତାହେଲେ 0.2 to 0.3% stroke ମଧ୍ୟ ରିସ୍କ ରହିଥାଏ। ତ ସେଗୁଡ଼ିକୁ ଆମେ କହୁ ଅନଏଭଏଡେବଲ ରିସ୍କ ଫ୍ୟାକ୍ଟର। ତ ଏଭଏଡେବଲ ରିସ୍କ ଫ୍ୟାକ୍ଟର ଭିତରେ ସବୁଠୁ ବଡ଼ କାରଣ ହେଲା ଡାଇବେଟିସ୍ ବା ଆପଣଙ୍କର ଯଦି ବଡିରେ ସୁଗାର ଅଧିକା ରହୁଥିବ, ହାଇପରଟେନସନ ବା ବ୍ଲଡ ପ୍ରେସର ଯଦି ଅଧିକା ରହୁଥିବ, କୋଲେଷ୍ଟ୍ରଲ ଡିସଲିପିଡିମିଆ, ଯେମିତିକି କୋଲେଷ୍ଟ୍ରଲ ଟ୍ରାଇଗ୍ଲିସେରାଇଡ ଯଦି ଆପଣଙ୍କର ଅଧିକା ରହୁଥିବ, ତା ସହିତ ଆପଣଙ୍କର ବ୍ଲଡ ପ୍ରେସର ଯଦି କିଛି ହାର୍ଟର ରୋଗ ଅଛି, ଯେମିତିକି ଇସ୍ଚିମିକ୍ ହାର୍ଟ ଡିଜିଜ୍ କି ଆପଣଙ୍କର ହଉଛି ରିମାଟିକ୍ ହାର୍ଟ ଡିଜିଜ୍, ସେଗୁଡ଼ିକ ଯଦି ହାର୍ଟ ଡିଜିଜ୍ ଥାଏ ଏବଂ ହାର୍ଟର ରିଦିମ୍ ଠିକ୍ ନଥାଏ, ସେଟାକୁ ଆମେ ଆଟ୍ରିଆଲ ଫିବ୍ରିଲେସନ ମଧ୍ୟ କହିଥାଉ, ସେଗୁଡ଼ିକ ମଧ୍ୟ ରିସ୍କ ଫ୍ୟାକ୍ଟର ବଢ଼େଇଥାଏ। ତା ସହିତ ଆପଣଙ୍କର ଯଦି ଓବେସିଟି ବା ମୋଟାପଣ ଅଛି ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ ଅଛି, ଆପଣଙ୍କର ଖାଇବାରେ ଅନିୟମିତତା ଅଛି, ତାହେଲେ ମଧ୍ୟ ଷ୍ଟ୍ରୋକ୍ ହବାର ରିସ୍କ ରହିଥାଏ। ତ ବ୍ରେନ୍ ଷ୍ଟ୍ରୋକ୍ର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯୋଉଟାକି ଷ୍ଟ୍ରେସ୍ ବା ଆପଣଙ୍କର ଏନଜାଇଟି ବା ସ୍ଲିପ୍ ବା ନିଦ ଯଦି ଯୋଉମାନଙ୍କର ହେଉନାହିଁ, ସେମାନଙ୍କର ବହୁତ କାରଣ। ଯୋଉ ବର୍ତ୍ତମାନର ଲାଇଫଷ୍ଟାଇଲରେ ଷ୍ଟ୍ରେସ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ଷ୍ଟ୍ରେସ୍ ଏବଂ ଆପଣଙ୍କର ଏନଜାଇଟି ମଧ୍ୟ ଆମର ବ୍ରେନ୍ ଷ୍ଟ୍ରୋକ୍ର କାରଣ। ସେଗୁଡ଼ିକୁ ଏଡ଼େଇବା ପାଇଁ ଆମକୁ ଠିକ ଭାବରେ ମେଡିସିନ ଖାଇବା ପାଇଁ ପଡ଼ିବ ଏବଂ ଆମେ ବହୁତ ଗୁଡ଼ିକ କ୍ଷେତ୍ରରେ ଆମର ସାଇକାଟ୍ରି ଡକ୍ଟରମାନଙ୍କର ହେଲ୍ପ ନେବା ପାଇଁ ମଧ୍ୟ ପେସେଣ୍ଟ ମାନଙ୍କୁ ସଜେସନ ଦେଇଥାଉ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଯେ ମାଦକ ଦ୍ରବ୍ୟ ବା ଆପଣ ଯଦି ଆଲକୋହଲ ନେଉଥାନ୍ତି ବା ଯେଉଁମାନେ ସ୍ମୋକିଂ କରୁଥାନ୍ତି ଏବଂ କେତେ ଗୁଡ଼ିକ ଆପଣଙ୍କର ମେଡିସିନ ଯେମିତିକି ହେରୋଇନ ହଉ, ଆମ୍ଫିଟାମିନ୍ ହଉ, ସେଗୁଡ଼ିକର ମଧ୍ୟ ଆମର ଷ୍ଟ୍ରୋକ୍ର ରିସ୍କ ବହୁତ ବଢ଼େଇ ଦେଇଥାଏ। ତ ଏଗୁଡ଼ିକ ମେନଲି ଆମର ଷ୍ଟ୍ରୋକ୍ର ରିସ୍କର କାରଣ। ଏବେ ଆମେ ଦେଖୁଛୁ ଆମର ମେଡିକାଲ ପ୍ରଫେସନରେ ଆମେ ବହୁତ କମ ବୟସର ଲୋକଙ୍କୁ ସେମାନଙ୍କୁ ଷ୍ଟ୍ରୋକ୍ ହେଉଛି। ସେମାନଙ୍କୁ ଆମେ କହୁ ୟଙ୍ଗ ଷ୍ଟ୍ରୋକ୍। ସେଟାକୁ ଆମେ ଡିଫାଇନ୍ କରିଛୁ, ଯଦି ଆପଣଙ୍କର 40 ବର୍ଷରୁ କମ୍ ଏଜ୍ରେ ଯେଉଁମାନଙ୍କର ଷ୍ଟ୍ରୋକ୍ ହେଉଛି, ସେମାନଙ୍କୁ ଆମେ କହୁ ୟଙ୍ଗ ଷ୍ଟ୍ରୋକ୍। ତାର ମୁଖ୍ୟ କାରଣ ରହୁଛି ଯେମିତିକି ଆଜିକାଲିର ଯୋଉ ଚେଞ୍ଜ ଅଫ୍ ଆୱାର ହ୍ୟାବିଟ୍ସ, ଯେମିତିକି ଆମେ ଆଲକୋହଲ କି ସ୍ମୋକିଂ କି ଆମର ଅଲଗା ଲାଇଫଷ୍ଟାଇଲର ଚେଞ୍ଜ, ଖାଇବାର ଇରେଗୁଲାରିଟି ବା ଜଙ୍କ ଫୁଡ ବା ଫାଷ୍ଟ ଫୁଡ, ସେଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କାରଣ। ତା ସହିତ ହାର୍ଟ ରୋଗ ଯେଉଁମାନଙ୍କର କଞ୍ଜେନିଟାଲି ବା ଯେଉଁମାନଙ୍କର ବ୍ଲଡ ଶୀଘ୍ର ଶୀଘ୍ର କ୍ଲଟ୍ ହେଇଯାଇଥାଏ, ସେଗୁଡ଼ିକ ମଧ୍ୟ ଏଗୁଡ଼ାକ କାରଣ ହେଇପାରେ। ତ ସେଗୁଡ଼ିକ ୟଙ୍ଗ ଏଜ୍ରେ ଆମର ଷ୍ଟ୍ରୋକ୍ର ମୁଖ୍ୟତଃ କାରଣ। ତ ତେଣୁ ମୋର ମେସେଜ ରହିବ ଯେ ଯଦି ଆମେ ବ୍ରେନ୍ ଷ୍ଟ୍ରୋକ୍ ଯାହାର ହେଉଛି, ତାର ଯଦି ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହୁଛି, ସେଗୁଡ଼ିକ ଯଦି ରିସ୍କ ଫ୍ୟାକ୍ଟର ଗୁଡ଼ିକୁ ଆମେ ଠିକ ଭାବରେ ଟ୍ରିଟମେଣ୍ଟ କରିବା, ତାହେଲେ ବ୍ରେନ୍ର ଷ୍ଟ୍ରୋକ୍ ହବାର ରିସ୍କ ବହୁତ କମ ରହିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।